ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ଏବେ ଯେଉଁ ଭିଡ଼ିଓ ଓ ଫଟୋଗ୍ରାଫ ଦେଖୁଥିଲେ, ସେଥିରେ ଥିଲା ଜନଜାତି ଗହଣା। ଫ୍ୟାସନ୍ ଦୁନିଆ ବା ଗ୍ଲାମର ଦୁନିଆରେ ଏବେ ଏଇ ଜନଜାତି ଗହଣା ହେଇଯାଇଛି ଗୋଟେ ଅଂଶବିଶେଷ। ମୁଁ ଯେଉଁଠି ଠିଆ ହେଇଛି, ଏଇ ଜାଗାରେ ତିଆରି ହୁଏ ସେ ଗହଣା। ଏଇଟା ହେଲା ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତ। ଏଇ କରମୂଳ ପଞ୍ଚାୟତର ପରିଚୟ ପାଲଟି ଯାଇଛି ଏବେ ଏହି ଜନଜାତି ଗହଣା। ଏ ହେଲେ ବାଇଧର ମହାରଣା, ବୟସ 65 ବର୍ଷ। ଅର୍ଦ୍ଧ ଶତାବ୍ଦୀ ଧରି ତିଆରି କରୁଛନ୍ତି ଜନଜାତି ଗହଣା। ଏମିତି ଗୋଟିଏ ଲୁହାଖଣ୍ଡ, ହାତୁଡ଼ି ଆଉ ଚିମୁଟାଟିଏ ଧରି କରୁଛନ୍ତି ସୁନ୍ଦର କାରୁକାର୍ଯ୍ୟ, ଯାହାକି ଖାଲି ଆମ ଦେଶରେ ନୁହେଁ, ବିଦେଶୀମାନେ ମଧ୍ୟ ପସନ୍ଦ କରୁଛନ୍ତି। ଏହି ଗହଣା ଏବେ ଖାଲି ଜନଜାତି ଅଳଙ୍କାର ହୋଇ ରହିନାହିଁ, ହୋଇଯାଇଛି ଫ୍ୟାସନ୍ ଜଗତର ଗୋଟିଏ ବଡ଼ ବ୍ରାଣ୍ଡ। ଟ୍ରାଇବାଲ ଫ୍ୟାସନ୍ ନାଁରେ ହୋଇଛି ପରିଚିତ।
ଆମେ ତ ପିଲାଦିନୁ କରି ଆସୁଛୁ ଆଉ ଏଇସବୁ କାମ ସବୁ ଆବଲରୁ ଚାଲିଛି ଆମର ଏଇସବୁ। ଫାଷ୍ଟ ମୁଁ କଲି କଂସା କାମ, ଗଢ଼ାଗୁଢ଼ି। ତାପରେ ସେଇଠୁ ଆମ ଦାଦା ମୋତେ ଧରିକି ପଳେଇ ଆସିଲେ, କହିଲେ ନାଇଁ, ପିଲା ଲୋକ, ବାପା ମରିଗଲେ ପିଲାଦିନଠୁ, ଆଉ ଏଇ କାମ କରିବା ପାଇଁ ମୋତେ ଧରି ଆସିଲେ। ମୋତେ ସେଇଠୁ ଏଇ କାମ ଶିକ୍ଷା ଦେଲେ। ଏଇ କାମ ଶିକ୍ଷା ଦେଲେ, ସେଇଦିନଠୁ ମୁଁ ଚାଲିଛି ଆଉ ମୋ ଛୁଆ ପିଲା ବି ସମସ୍ତେ ଏଇ କାମ କରୁଛନ୍ତି। ଆଉ
ଏହି ଜନଜାତି ଗହଣା କରମୂଳ ପଞ୍ଚାୟତର ପରିଚୟ ହୋଇଯାଇଛି। 30 ବର୍ଷ ତଳେ ମାତ୍ର 3 ଜଣଙ୍କୁ ନେଇ ଆରମ୍ଭ ହୋଇଥିଲା ଜନଜାତି ଗହଣା ତିଆରିର ନକ୍ସା। ଏବେ ଏହା 500 ଜଣଙ୍କୁ ରୋଜଗାର ଆଣିଦେଇଛି। ଏହି ପଞ୍ଚାୟତରେ 300ରୁ ଅଧିକ ପରିବାର ତିଆରି କରୁଛନ୍ତି ଜନଜାତି ଗହଣା। ପରିବାରର ସବୁ ସଦସ୍ୟ ଲାଗିଯାଉଛନ୍ତି ଏହି କାମରେ। ବ୍ରାସ୍, ତମ୍ବା, ପିତ୍ତଳ ଭଳି କଞ୍ଚାମାଲକୁ ବ୍ୟବହାର କରାଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, 15ଟି ଦେଶକୁ ଯାଉଛି ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତରେ ତିଆରି ହୋଇଥିବା ଏହି ଜନଜାତି ଗହଣା। ରାମଚନ୍ଦ୍ର ବାବୁ, ଆପଣଙ୍କର ଏଇ ଯେଉଁ ଜୁଏଲାରୀ, ଟ୍ରାଇବାଲ ଜୁଏଲାରୀ କେମିତି କ'ଣ ଆରମ୍ଭ ହେଲା ଆପଣଙ୍କର?
ଆଜ୍ଞା, ଇଏ ଆମର ଗୋଟେ ଅର୍ଗାନାଇଜେସନ୍ ଗୋଟେ ଫାଷ୍ଟ ଷ୍ଟାର୍ଟିଂ ହେଲା 1989 ମସିହାରେ, Anwesha Tribal Art and Craft। ଆମ ଗାଁର ଜଣେ ପ୍ରମୁଖ ବ୍ୟକ୍ତି, ସେ ବି ଯାହା ହଉ ତାଙ୍କର ଅବଦାନ ଆମ ଗାଁ ପ୍ରତି ବହୁତ କିଛି। ଟ୍ରାଇବାଲ ଡିପାର୍ଟମେଣ୍ଟର ଡାଇରେକ୍ଟର ଥିଲେ। ସେ ଚେଷ୍ଟା କଲେ ଯେ ନାଇଁ, ଗୋଟେ କିଛି ନୂଆ ଇନୋଭେଟିଭ ଗୋଟେ ଟ୍ରାଇବାଲ ଜୁଏଲାରୀ କ୍ରାଫ୍ଟ ଆମେ କରିବା। ଏଇ କାରିଗର ତ ସେମାନେ କରୁଛନ୍ତି, ଆଉ କିଛି ତାକୁ ଟିକେ ମଡର୍ଣ୍ଣାଇଜ କରିକିରି କାମ କଲେ କାରିଗର ଯେମିତି ସିଷ୍ଟମ।
ତାଙ୍କୁ ସିଷ୍ଟମେଟିକ୍ ଗୋଟେ ସିଷ୍ଟମ ଭିତରକୁ ଆଣିବା।
ଆଜ୍ଞା।
ଆଦିମ ଜନଜାତି ଗହଣା ବିକ୍ରି ପାଇଁ ବ୍ୟବହାର ହେଉଛି ଆଧୁନିକ ମାର୍କେଟିଂ ଥିଓରି। ଅପଡେଟ୍ କରାଯାଉଛି ଡିଜାଇନିଂ। ଏମିତିକି ନୂଆ ଡିଜାଇନ୍ ଶିଖିବାକୁ ବିଦେଶ ଯାଉଛନ୍ତି ଏହି ଗାଁ ଲୋକେ। ଖାଲି ଶିଖୁନାହାନ୍ତି, ବିଦେଶୀଙ୍କୁ ମଧ୍ୟ ଶିଖାଉଛନ୍ତି। ସେମାନେ ଯେତିକି କରୁଛନ୍ତି ତାର ମାର୍କେଟିଂ କ'ଣ ରହିବ? କାରଣ ଗୋଟେ ଜିନିଷ ହେଲା ତିଆରି କରିବା ଗୋଟେ, ତାଠୁ ଗୋଟେ ବଡ଼ ଜିନିଷ ହେଉଛି ତାର ବଜାର।
ମାର୍କେଟିଂ ତିଆରି କରିବେ।
କେମିତି ତାର ରଖିଛନ୍ତି ତାର?
ଏଇ ଅନ୍ୱେଷା ଆମେ ମାଧ୍ୟମରେ ପ୍ରଡକ୍ସନ କରୁଛୁ, ଆମେ ବି ମଧ୍ୟ ନିଜେ ହିଁ ମାର୍କେଟିଂ କରୁଛୁ। ଆମେ Delhi, Bombay, all India over sir, ଯେତେ ମେଟ୍ରୋପଲିଟାନ ସିଟିରେ ବି ମଧ୍ୟ।
କେମିତି ତାଙ୍କ ସହିତ ଯୋଗାଯୋଗ କେମିତି କରୁଛନ୍ତି?
ତାଙ୍କ ଆମେ ଯେଉଁ ଏକ୍ଜିବିସନ ଯାଉ, ପ୍ରଦର୍ଶନୀରେ ଭାଗ ନେଉ, ସେଇଠୁ ସେ ବାୟର ଗୋଟେ ଗୋଟେ ସବୁ ଜୁଟନ୍ତି। ଫେୟାର ଟ୍ରେଡ୍ ଗୋଟେ ବି ହୁଏ ଦିଲ୍ଲୀରେ, ସବୁ ବାହାରୁ ଆସନ୍ତି ଫରେନର, ସେ ଫେୟାର ଟ୍ରେଡ୍ରେ ବି ମଧ୍ୟ ଆମେ ଯାଇକିରି ଅଂଶଗ୍ରହଣ କରୁ। ସେଇଠି ସବୁ ବିଭିନ୍ନ ଫରେନର ମାନେ ସବୁ ଆସିବେ, ଯାହାର ଯେଉଁଟା ପସନ୍ଦ ହେଲା ସେ ସେଇଠୁ ଆମକୁ ଅର୍ଡ଼ର ଦିଅନ୍ତି, ଆମେ ସେଇ ଅର୍ଡ଼ର ଅନୁସାରେ କାମ କରୁଛୁ।
ଆମର ଯେଉଁ ଡିଜାଇନ୍ ଅଛି, ଟ୍ରାଡିସନାଲ ଡିଜାଇନ୍, ସେଇ ଡିଜାଇନଟାକୁ ଆପଣ ବିଦେଶୀ ନିଅନ୍ତି ନା ସେମାନଙ୍କର କିଛି ଡିଜାଇନ୍ ଆପଣଙ୍କୁ ଦିଅନ୍ତି?
ଆଜ୍ଞା। ନାଇଁ, ଏ ଡିଜାଇନଟାକୁ ନିଅନ୍ତି, ସେମାନେ ବି ମଧ୍ୟ କିଛି ଡିଜାଇନ ଦିଅନ୍ତି ଯେ ଏଇ ଟାଇପ୍ର କର, ଯେମିତି ଆଗକୁ ଟିକେ ମାର୍କେଟିଂ ହେଇପାରିବ, ତାଙ୍କ କଣ୍ଟ୍ରି ଯୋଉଟା ସୁହାଇଲା ଭଳିଆ।
ସେଇ ଯେଉଁ କଞ୍ଚାମାଲ ଆଣୁଛନ୍ତି କୋଉଠୁ ଆପଣ?
କଞ୍ଚାମାଲ ଆମେ ଆଣୁଛୁ ଦିଲ୍ଲୀ, ବମ୍ବେ, କଲିକତା, ମେଜରିଟି ଆମର କଲିକତାରୁ ହିଁ ଆସୁଛି।
ଡିଜାଇନ୍ ଯେଉଁ ମୁଁ କହୁଥିଲି, ସେମାନେ କିଛି ଡିଜାଇନ୍ ଦେଉଛନ୍ତି ବିଦେଶୀମାନେ, ତା ସହିତ ଆପଣଙ୍କର ଆଜିର ଯେମିତି ଗୋଟେ ମାର୍କେଟ ଗୋଟେ ଟାଇମ୍ରେ ସାଚୁରେସନ୍ ଆସିଯାଏ, ଗୋଟେ ଡିଜାଇନଟା ଆଉ ମାର୍କେଟରେ ଚାଲେନି, ତାକୁ କେମିତି ଆପଣ ଅପଗ୍ରେଡ୍ କରନ୍ତି, ତାକୁ କେମିତି ଆପଣ?
ଧର ଗୋଟିଏ ଜିନିଷ ଆମେ ଲାଗିଛୁ, ସେଇଟା କଷ୍ଟ ରହିଯାଇଛି, ଏଇ ଡିଜାଇନଟା ହେଇଯାଇଛି, ତାକୁ ଆଉ ଟିକେ ଧର 10ଟା କି 20ଟା ପତ୍ରୀ ଆମେ ଲଗେଇଛୁ, ଏଇଟା ଟ୍ରାଡିସନାଲ ଚାଲିଛି। ଆମେ ତାକୁ ଯେଉଁ କଷ୍ଟମର ଚାହିଁଲେ ଏଟାକୁ କେମିତି ଚେଞ୍ଜ, ସେ ପତ୍ରୀ ବଦଳରେ ଆଉ ଗୋଟେ ନୂଆ ଡିଜାଇନ ଗୋଟେ ପତ୍ରୀ ଦେଇଦେଲୁ। ଧର ଏଟା 30ଟା ଲାଗିଛି କି 10ଟା ଲାଗିଛି, ତାକୁ ଆମେ ଆଉ 2ଟା ଲଗେଇଦେଲୁ, ଆଉ କିଛି ଆଡ଼୍ ଅଲଗା ବିଡ୍ସ ଆଡ଼୍ କରିକି ତାକୁ ଗୋଟେ ବାହାର କରିଦେଲୁ ନିଜ ଆଇଡ଼ିଆରୁ ନିଜେ ନେଇକିରି କିଛି।
ଆପଣ ନିଜେ ତାକୁ ତିଆରି କରନ୍ତି, ନିଜେ ବି ଡିଜାଇନର ନା ଆଉ କିଛି କୋଉଠୁ ଆଣନ୍ତି?
ନାଇଁ, ନିଜେ ଡିଜାଇନ କରୁଛୁ ଏବଂ ବାହାରୁ ଡିଜାଇନର ଆମେ ମଗଉଛୁ। ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ଆମର ଅହମ୍ମଦାବାଦ NID କି ସେଠିକି ମଧ୍ୟ ଟ୍ରେନିଂ ପାଇଁ ଡିଜାଇନ ଶିଖିବା ପାଇଁ କାରିଗରଙ୍କୁ ପଠେଇକି ସେଠି କରୁଛୁ। ପ୍ଲସ୍ ହେଉଛି NIFT ଦିଲ୍ଲୀରେ ମଧ୍ୟ ଯାଇକରି 60 ଦିନ, 2 ମାସ, 45 ଦିନ ଥରେ ଏଭଳି ରହିକି କାରିଗର 10 ଜଣଙ୍କୁ ନେଇକରି ଏଠି ମଧ୍ୟ ଡିଜାଇନ ନିଫ୍ଟ ପିଲାମାନେ ଆସନ୍ତି, ନୂଆ ନୂଆ ଡିଜାଇନ ବି ଏଠି ଦିଅନ୍ତି, ସେଠୁ ବି ଏଇ ଗାଁ ଲୋକ,
ଏଇ ଗାଁ ଲୋକମାନେ ସେଇଠି ଯାଆନ୍ତି, ଯାଇକି ସେଠି ଡିଜାଇନ ଶିଖିକି ଆସନ୍ତି, ନିଜ ଡିଜାଇନ ବି ସେଇଠି ଦିଅନ୍ତି।
ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରନ୍ତା ଏକ୍ସପୋର୍ଟ ମାର୍କେଟିଂ ପାଇଁ, ଯେତିକି ଜିନିଷ ଆମେ ପ୍ରଡକ୍ସନ କରୁଛୁ କେବଳ
ସେଇ କଥା, ଆପଣ ଏକ୍ସପୋର୍ଟ ଯୋଉ କରୁଛନ୍ତି ଫରେନକୁ, ସେମାନେ ତ ଆସିକି ନେଇଯାଉଛନ୍ତି ତାଙ୍କ ପାର୍ଟରେ, କିନ୍ତୁ ଏକ୍ସପୋର୍ଟ ଯଦି କରୁଛନ୍ତି ଆପଣଙ୍କର ଏଜେନ୍ସି କିଏ?
ଆମର କେହି ଏଜେନ୍ସି ସେଭଳି ନାହାନ୍ତି, ଏକ୍ସପୋର୍ଟ ଏଜେନ୍ସି।
ତାକୁ କେମିତି କଣ ଆପଣ କଲିକତା, ଚେନ୍ନାଇ,
କଲିକତା, ଦିଲ୍ଲୀ, ବମ୍ବେ, ମାଡ୍ରାସ ଏଇମାନଙ୍କ ମାଧ୍ୟମରେ ଏକ୍ସପୋର୍ଟର ଆମେ କରୁଛୁ। ଏବେ 2 ବର୍ଷ ହେଲା ଆମେ ନିଜେ ସୋସାଇଟି ରେଜିଷ୍ଟ୍ରେସନ କରିକି କରୁଛୁ ବାହାରେ।
ପ୍ରତିବର୍ଷ କୋଟିଏ ଟଙ୍କାରୁ ଅଧିକ ଜନଜାତି ଗହଣାର ବ୍ୟବସାୟ କରୁଛନ୍ତି ଏହି କରମୂଳବାସୀ। ଯନ୍ତ୍ରପାତି ବ୍ୟବହାର ନ କରି ହାତରେ ତିଆରି ହେଉଛି ଏହି ଗହଣା। ହେଲେ ନିଜ ପାଇଁ ତିଆରି କରିଛି ଗୋଟିଏ ବଡ଼ ମାର୍କେଟ। କେବଳ ଏତିକି ନୁହେଁ, ପଞ୍ଚାୟତରେ ରହିଛି ଧୂପକାଠି ତିଆରି କାରଖାନା। ଲୋକାଲ ନୁହେଁ, ଗୋଟିଏ ବଡ଼ ବ୍ରାଣ୍ଡର ଧୂପକାଠି ଏଠାରେ ତିଆରି ହେଉଛି, ବିକ୍ରି ହେଉଛି ବିଭିନ୍ନ ରାଜ୍ୟରେ। ଗୋଟିଏ ନାମୀ କମ୍ପାନୀର ଉଚ୍ଚ ପଦବୀ ଛାଡ଼ି 3 ବର୍ଷ ତଳେ କମ୍ପାନୀ ଆରମ୍ଭ କରିଥିଲେ ଏହି ଯୁବ ଉଦ୍ୟୋଗୀ। ମନୋରଞ୍ଜନ ବାବୁ, ମୁଁ ଜାଣିବାକୁ ଚାହିଁବି, ଆପଣ ଏଇ ଯେଉଁ ଉଦ୍ୟୋଗ ଆରମ୍ଭ କରିଛନ୍ତି ଏଇ ଜାଗାରେ କରମୂଳ ଭଳିଆ ପଞ୍ଚାୟତରେ, କେମିତି କ'ଣ ମନ କେମିତି ଆସିଲା, କେମିତି ଆରମ୍ଭ କଲେ?
ଦେଖନ୍ତୁ ସାର୍, ମୁଁ ଆଗ ତ ମୁଁ ଜବ୍ ବ୍ୟାକଗ୍ରାଉଣ୍ଡରେ ଥିଲି, ତ ଷ୍ଟିଲ୍ ପ୍ଲାଣ୍ଟରେ ମୋର ବହୁତ ଅଭିଜ୍ଞତା ଥିଲା। ତ କିନ୍ତୁ ଗୋଟେ ଯେହେତୁ ଗୋଟେ ପ୍ରୋସେସ୍ ଲାଇନ୍ରେ ଥିଲି ଏବଂ ଗାଁ ମାଟିରେ କିଛି କରିବା ପାଇଁ ଇଚ୍ଛା ଥିଲା। 17-18 ବର୍ଷ ଚାକିରି କଲା ପରେ ବହୁତ ଆକ୍ରୋଶ କରିଥିଲା ଏ ଗାଁକୁ ଆସିବା ପାଇଁ, ଆଉ କେମିତି ଫେରି ଫେରି ବୋଲି ବହୁତ ରାସ୍ତା ଦେଖୁଥିଲି। ତାପରେ ଭାବିଲି କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରି ଯଦି କିଛି କରିପାରିଲି ଗାଁରେ, ତାହେଲେ ସେଇଟା ମୋ ପାଇଁ ବେଷ୍ଟ ହେବ ବୋଧେ। ବହୁତ କିଛି ଡିସିସନ୍ ନେଲା ପରେ ମୁଁ ଅଗରବତୀ ୟୁନିଟ୍ ପାଇଁ ଚିନ୍ତା କଲି, କାହିଁକିନା ଡେ ଟୁ ଡେ ୟୁଜ୍ରେ ରହୁଛି ଅଗରବତୀ ଲୋକଙ୍କର। ଆଉ କିଛି ଏଥିରେ ବହୁତ ଏକ୍ସପିରିଏନ୍ସ ନହେଲେ ବି this was ମାନେ ଲେବର ଓରିଏଣ୍ଟେଡ୍, ମାନେ ମ୍ୟାନ୍ ଓରିଏଣ୍ଟେଡ୍ ଏବଂ ସଂସ୍ଥା, ଯେଉଁଠିକି ମାନେ ଅଳ୍ପ ଜିନିଷରେ ବହୁତ ଲୋକ ଲାଗିପାରିବେ ଏବଂ ଗାଁରେ ବହୁତ ଲୋକ ଏନଗେଜ୍ ହେଇପାରିବେ।
ତାକୁ ଆପଣ ଟ୍ରେନିଂ ଦେଇଥିବେ?
ହଁ, ତାଙ୍କୁ ଆମେ ଟ୍ରେନିଂ ଦେଇଛୁ।
କେମିତି କ'ଣ ଆଣୁଛନ୍ତି କଞ୍ଚାମାଲ? ଗୋଟେ ବିରାଟ ବଡ଼ ସବୁ ଥୁଆ ହେଇଛି, ସେଟା କୋଉଠି ଏଠୁ ଓଡ଼ିଶାରୁ ଆସେ ନା ଓଡ଼ିଶା ବାହାରୁ ଆସେ, କେମିତି ତାକୁ ଯୋଗାଡ଼ କର?
ସାର୍, ଓଡ଼ିଶା ବାହାରୁ ବି ଆମର ଯେଉଁ ର ମେଟେରିଆଲ ଗୁଡ଼ା ମେନଲି ଏଥିରେ ଯେଉଁ ଲାଗେ ସଡଷ୍ଟ, ଜିଗେଟ୍ ଏବଂ ଚାରକୋଲ ଲାଗେ, ବାହାରୁ ଆମେ ମେନଲି ଆଣିଥାଉ ଓଡ଼ିଶା ବାହାରୁ। ଆଉ ଏବଂ ଏଥିରେ ଗୋଟେ ବେଶୀ ଆମର ଡ୍ରବ୍ୟାକ୍ ହେଉଛି ବାମ୍ବୋ ଷ୍ଟିକ୍। ସେଟା ବର୍ତ୍ତମାନ ଆମେ ଚାଇନା କିମ୍ବା ଭିଏତନାମରୁ ଇମ୍ପୋର୍ଟ କରୁଛୁ। ଇଣ୍ଡିଆରେ ବର୍ତ୍ତମାନ ସେ କାଠି ଡେଭଲପ୍ ହେଇପାରିନାହିଁ, ଯେଉଁଟାକି ଆମକୁ ଗୋଟେ ବଡ଼ ଡ୍ରବ୍ୟାକ୍ ଏଇ ୟୁନିଟ୍ର ରହୁଛି, ଯେଉଁଟାକି ଆମେ ଇଣ୍ଡିଆରେ ଡେଭଲପ୍ କରିପାରିନୁ। ଆଉ ମେନଲି ଆମକୁ ଗୋଟେ ଇମ୍ପୋର୍ଟ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି। ଡଲାର ରେଟ୍ ଯେମିତି ବଢ଼ିଗଲାଣି।
କେମିତି ଆଉ କେମିତି ଆଗକୁ ଯୋଜନା ରଖିଛନ୍ତି ଏହି ଅନୁଷ୍ଠାନକୁ, ଏଇଟାକୁ ଆହୁରି ବଡ଼ କରିବା ପାଇଁ?
ଆଗକୁ ମୁଁ ଭାବିଛି କି 400-500 ଲୋକର ଗୋଟେ ୟୁନିଟ୍ କରିକି ଏବଂ ଆମର ଯେଉଁ ପଲଭରାଇଜିଂ ଯେଉଁ ଗୋଟେ ଜିନିଷଟା ବାହାରୁ ଆଣୁଛୁ, ସେଟା ସବୁ ଆମେ ଏପଟେ ଦେଖିବା ଆପଣ ତିଆରି କରିବା ପାଇଁ ଆମେ ପ୍ଲାନିଂ କରିସାରିଛୁ ଏବଂ ଡିଏଫ୍ରୁ ଆମକୁ ଗୋଟେ ସାଙ୍କସନ୍ ହେଇଛି।
ମାନେ ଏଇଟା ଆପଣଙ୍କର 3-4 ବର୍ଷର ଅନୁଷ୍ଠାନ?
3-4 ବର୍ଷର ୟୁନିଟ୍। ଷ୍ଟାର୍ଟିଂ ତ ଆମେ ବହୁତ ଗୋଟେ ଛୋଟ ଘର ନେଇକି 3-4ଟା ମେସିନ୍ରେ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ଆମ ପାଖରେ ଏଇଠି 10ଟା 15ଟା ମେସିନ୍ ଅଛି। ବାହାରେ ବି ଲୋକ ଯେଉଁମାନେ ଆମ ପାଖରେ ଆସିକି କାମ କରିପାରୁନାହାନ୍ତି, ସେମାନଙ୍କୁ ମେସିନ୍ ବି ପ୍ରୋଭାଇଡ଼ କରୁଛୁ। ସେମାନେ ବି ଆମକୁ ମେଟେରିଆଲ୍ ଆଣିକି ଦିଅନ୍ତି ଏବଂ ଆମଠୁ ର ମେଟେରିଆଲ୍ସ ନେଇଯାଆନ୍ତି। ତାଙ୍କର ଯେଉଁ ଡିଫରେନ୍ସ ଆମାଉଣ୍ଟଟା ଆମେ ତାକୁ ପେ କରିଦେଉ। ତା ଦ୍ୱାରା ବହୁତ କିଛି ଲୋକ ଉପକୃତ ହେଉଛନ୍ତି।
ଏହି କମ୍ପାନୀରେ କାମ କରୁଛନ୍ତି ପଞ୍ଚାୟତର ସ୍ତ୍ରୀ ଲୋକମାନେ। ନିଜ ଘର କାମ ସାରି ଆସୁଛନ୍ତି ଧୂପକାଠି ତିଆରି କରିବାକୁ।
ଆମେ ଘରେ ଆଜ୍ଞା ବେକାର ହେଇ ବସିଥିଲୁ। ତାପରେ ଏଇ ଆମେ ମନୋରଞ୍ଜନ ବାବୁ କମ୍ପାନୀଟା ପକେଇଲା ଦିନଠୁ ଆମେ ହେଉଛି ଆସିକି ସେଇଠି ଆସିକି ରହିଲୁ। ତାପରେ ମାସକୁ 4000, 4500, 5000, 6000 ଏମିତି ହେଉଛି। ଆଉ ଠିକା ଅନୁସାରେ ଯେଉଁ ଅନୁସାରେ କାମ କରୁଛୁ ସେଇ ଅନୁସାରେ ପଇସା ମିଳୁଛି। ଆଉ
ଚାକିରି କରିବାକୁ ଏଠାରେ ବୟସ ସୀମା ନାହିଁ। ହଁ, ଯୋଗ୍ୟତା ହେଲା ପଞ୍ଚାୟତବାସୀ ହୋଇଥିବା ଦରକାର। ଏହି ପଞ୍ଚାୟତର ନାଁ କରମୂଳ, ଅର୍ଥାତ୍ ରାଜାଙ୍କ ସମୟରେ ପ୍ରଥମ କର ଏଠୁ ଅସୁଲ ହେଉଥିଲା। ହେଲେ ଏବେ ଏଠି ଗଢ଼ି ଉଠିଛି କାରଖାନା, ଆଉ କର ବଦଳରେ ଏହି ପଞ୍ଚାୟତବାସୀ ସରକାରଙ୍କୁ ଦେଉଛନ୍ତି ରାଜସ୍ୱ। ସେମିତି ଏହି ପଞ୍ଚାୟତ ବିକାଶରେ ଭାଗିଦାର ହୋଇଛନ୍ତି କେତେକ ସ୍ୱୟଂ ସହାୟକ ଗୋଷ୍ଠୀ। 18 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଗୋଷ୍ଠୀ ଜିଲ୍ଲାର ଅଧା ପଞ୍ଚାୟତକୁ ଯୋଗାଉଛି ଛତୁଆ। ଛତୁଆ ସହ ବାଦାମ ଲଡୁ ମଧ୍ୟ ତିଆରି କରୁଛନ୍ତି। ବଡ଼ି ପାମ୍ପଡ଼ ତିଆରିରୁ ଆରମ୍ଭ ହୋଇଥିବା ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ନିଜ କାମର ସୀମା ଆହୁରି ବଢ଼ାଇବାକୁ ଯୋଜନା କରିଛି। ଆଚ୍ଛା, ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଆପଣ କଲେ, ଛତୁଆ ତିଆରି କରୁଛନ୍ତି, କେମିତି କ'ଣ ଆରମ୍ଭ ହେଲା, କେଉଁ ପରିସ୍ଥିତିରେ ଆରମ୍ଭ ହେଲା, କେମିତି ଆପଣ ଯୋଜନା କଲେ ଏଇ ଗୋଷ୍ଠୀ ଆରମ୍ଭ କରିବା ପାଇଁ?
ହଁ, ସ୍ତ୍ରୀ ଲୋକମାନେ ବହୁତ ଦୁଃଖରେ ଥିଲେ। ସେ ଆମେ 10 ଜଣଙ୍କ କଥାବାର୍ତ୍ତା ହେଲୁ ଯେ ଆଉ ଆମେ ତ ବହୁତ ଦୁଃଖରେ ଚଳିବା ପରିସ୍ଥିତି ବହୁତ ଶୋଚନୀୟ, ଆମେ ଗୋଟେ ଗ୍ରୁପ୍ କରିବା। ଆମେ 2001 ମସିହାରେ ଏକ ଗଠନ କଲୁ। ସେ ଶକ୍ତି ଜୟଦୁର୍ଗା ନାମରେ ଏକ ଗଠନ କଲୁ। 25,000 ଋଣ କଲୁ। ବଡ଼ି ପାମ୍ପଡ଼ ତିଆରି କରି ଯାହା ଲାଭାଂଶ ହୁଏ ତାହା ଋଣ ସୁଝିଦେଉ। ତାପରେ ଯାହା କିଛିଟା ବଳେ ଆମ ନିଜର ପୋଷଣ ଇଏ କରୁ।
ଏକାଠି ହେଇକି 17 ବର୍ଷ ଚଲେଇବା ଗୋଟେ ଗୋଷ୍ଠୀ କେତେ ସହଜ ଥିଲା ନା ଆପଣଙ୍କ ପାଇଁ ଏଟାରେ କିଛି ପ୍ରତିବନ୍ଧକ ଥିଲା?
ନା, ଆମର କେହି ଗଣ୍ଡଗୋଳ କେହି ନାହାନ୍ତି, ଆମର ସବୁ ଭଲରେ ଚଳୁଛୁ। 2004 ମସିହାରେ ଏଠୁ ତାପରେ 75,000 ଋଣ କଲୁ। ପରିଶୋଧ କଲା ପରେ ସେଠୁ ଆଣିଲୁ ଆମେ ଡିଲରସିପ୍ଟା ଆଣିଲୁ 10 ଜଣ ଯାକ। ତାପରେ ଜୁଲାଇ ମାସରେ ଆଣିଲୁ ଛୋଟ ପିଲାଙ୍କର ମଧ୍ୟାହ୍ନ ଭୋଜନ।
ଆଚ୍ଛା, ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ 11 ମସିହା ବେଳକୁ ଏପ୍ରିଲ ମାସରେ ଏଠୁ ଛତୁ ଆସିଲା।
ଯେଉଁ କହନ୍ତି ସଶକ୍ତିକରଣ ମହିଳାଙ୍କର, ଆଗକୁ ଗୋଟେ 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 ଷ୍ଟେପ୍, ଆଉ ଉପରକୁ କେତେ ବାଟ ଯିବେ?
ଏହା ପୂର୍ବରୁ ଆମେ ଆହୁରି ବହୁତ ବାଟ ଯିବାକୁ ଚାହୁଁଛୁ।
କ'ଣ ଯୋଜନା କ'ଣ କରିଛନ୍ତି? ଏହି ପଞ୍ଚାୟତରେ ରହିଛି ଅଷ୍ଟମ ଶତାବ୍ଦୀର ଦୌଡ଼େଶ୍ୱର ମହାଦେବ ମନ୍ଦିର। ମନ୍ଦିରର ପାଦକୁ ଛୁଇଁଛି ବ୍ରାହ୍ମଣୀ ନଦୀ। କଳା ପାହାଡ଼ ଆକ୍ରମଣରେ ଭାଙ୍ଗି ଯାଇଥିଲା ଏହି ମନ୍ଦିର। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏହାର ପୁନର୍ନିର୍ମାଣ କାମ ହାତକୁ ନେଇଛି। ଆକ୍ରମଣରେ ଭାଙ୍ଗି ଯାଇଥିବା ଏହି ମନ୍ଦିର ଏବେ ରହିଛି ଲୁହା ବାଡ଼ ଭିତରେ।
ଏଠି ଆଜ୍ଞା ମୋତେ ସ୍ୱପ୍ନାଂଶ ବଳରେ ମୁଁ ଏଠୁ ପାଇଥିଲି ରାଧାକୃଷ୍ଣ ଠାକୁର, ଯାହାକି ତାଙ୍କ ପାଇଁ ଠାକୁରଙ୍କ ଦୟାରୁ ମନ୍ଦିର ଖଣ୍ଡେ ହେଇଛି। ସେ ବି ଅଛନ୍ତି ଏଠି ବି ବହୁ ଠାକୁର, ନୀଳମାଧବ ଠାକୁର ବି ଅଛନ୍ତି ଏଠି, ଦୁର୍ଗା ମା ଅଛନ୍ତି, ପାର୍ବତୀ ମା ଅଛନ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନ ଠାକୁର ବି ଅଛନ୍ତି। ଇଏ ମନ୍ଦିର ଆରମ୍ଭ ହେଇଥିଲା 808 ମସିହାରେ ଆରମ୍ଭ ହେଇଥିଲା, ଯେତେବେଳେ ସୋମବଂଶ ରଜାମାନେ ଆମର ନାଧରା ରାମଚଣ୍ଡୀ ବୋଲି ଗୋଟେ ଜାଗା ଅଛି ଏଠି ଗୋଡ଼ାପଡ଼ା ବ୍ଲକରେ, ସେଠିକାର ଯେଉଁ ରଜାମାନେ ଥିଲେ ସେଇ ରଜାମାନେ ମନ୍ଦିର କରିଥିଲେ। ଇଏ ଠାକୁର ଏତେ ବିଖ୍ୟାତ ଥିଲେ କହିବା ଦରକାର, ନଦୀ ଉପରେ ଥିଲେ। କଳାପାହାଡ଼ ସମୟରେ ଠାକୁର ଭଙ୍ଗା ହେଇଥିଲେ। ଏଠି ନାରାୟଣ ମୂର୍ତ୍ତି ଥିଲେ, ନାରାୟଣ ମୂର୍ତ୍ତିକି ସେ ବ୍ରାହ୍ମଣ ଯେଉଁ ପୂଜକ ଥିଲେ ଦେଲେନି, ତେଣୁ କଳାପାହାଡ଼ ପୂଜାରୀକି ହାରିକି ନଈରେ ପସେଇଦେଲା।
ଗଣେଶ ଖୋଲ ହେଉଛି ଏହି ପଞ୍ଚାୟତର ଅନ୍ୟ ଏକ ପୁରାତନ ମନ୍ଦିର। ଚତୁର୍ଦ୍ଦଶ ଶତାବ୍ଦୀରେ ତିଆରି ହୋଇଥିଲା ଏହି ମନ୍ଦିର। ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ ଏମିତି ଜଙ୍ଗଲିଆ ରାସ୍ତା। ଚାରିପଟେ ଘଞ୍ଚ ଜଙ୍ଗଲ ଆଉ ପାହାଡ଼। ବର୍ଷା ଦିନରେ ଏହି ପରିବେଶ ଆହୁରି ସୁନ୍ଦର ଦେଖାଯାଉଥିଲା।
ତ ଆମର ବିଦ୍ୟାଧର ହରିସିଂ ରାଜା ସେଠି ଗଣେଶଙ୍କୁ ବସେଇଥିଲେ। ଆଉ ତାଙ୍କର ସବୁ ଯେକୌଣସି କାର୍ଯ୍ୟକ୍ରମ କରନ୍ତି, ଏଠି ତାଙ୍କର ଆଗେ ଶୁଭକାମନା କରିକି ଯାହା କରିବା କଥା କରନ୍ତି ଅନୁକୂଳ କରିକି। ଏଠି ବହୁତ ଆଗରୁ ଆଜିକି 5-7 ପୁରୁଷର ମହାତ୍ମା ମାନେ ରହି ଆସିଥିଲେ। ଆମର ସପ୍ତମ ପୁରୁଷ ବୋଧେ ହେବ ଆମକୁ ମିଶାଇଲେ। ଯେଉଁ ପିଲାମାନଙ୍କ ପାଟି ଖୋଲେ ନାହିଁ, ସେମାନଙ୍କର ଗଣେଶ କୃପାରୁ ବହୁତ ବି ମାନେ ଫଳପ୍ରଦ ହେଇଛନ୍ତି। ମୋଟାମୋଟି କଥା ଏଇ ଗୋଟେ ସିଦ୍ଧ ପୀଠ।
ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ହାତ କାମର ସୁନ୍ଦର କାରୁକାର୍ଯ୍ୟ। ସେହିପରି ଗଛଲତା ଓ ପାହାଡ଼ ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରିଥିଲା। ଗାଈମାନେ ଚରିବାକୁ ଯାଇ ଫେରିବାର ଦୃଶ୍ୟ ଥିଲା ଚମତ୍କାର। ଆମ ଭଳି ସହରୀ ଲୋକଙ୍କ ପାଇଁ ଗାଁ ପରମ୍ପରା ଓ ପରିବେଶକୁ ଦେଖିବାର ଏହା ଗୋଟିଏ ବଡ଼ ସୁଯୋଗ ଥିଲା। ଜନଜାତି ଗହଣା ପାଇଁ ଏହି ପଞ୍ଚାୟତର ରହିଛି ସ୍ୱତନ୍ତ୍ର ପରିଚୟ। ସେହିପରି କ୍ଷୁଦ୍ର ଶିଳ୍ପ ଏହି ପଞ୍ଚାୟତର ବିକାଶର ଚିତ୍ରକୁ ଦର୍ଶାଉଛି। ଏହା ସତ୍ତ୍ୱେ ମଧ୍ୟ ରହିଛି ସମସ୍ୟା। ଖରାପ ରାସ୍ତା, ଡାକ୍ତର ଅଭାବ ଓ ବିଦ୍ୟୁତ କାଟ ଭଳି ସମସ୍ୟା ରହିଛି ଏହି ପଞ୍ଚାୟତରେ। ପଞ୍ଚାୟତର ବଡ଼ ସମସ୍ୟା ହେଉଛି ଡାକ୍ତରଖାନା। ଡାକ୍ତରଖାନାରେ ଅସ୍ତ୍ରୋପଚାର ଗୃହ ଅଛି, ତା ସହ ରହିଛି ଅନ୍ୟ ସମସ୍ତ ବିଭାଗ, ହେଲେ ତାଲା ଝୁଲୁଛି। ମୁଁ ଅଛି କରମୂଳ ସରକାରୀ ଡାକ୍ତରଖାନାରେ। ଏହି ଡାକ୍ତରଖାନା ସରକାରଙ୍କର। ଏଠି ରୋଗୀ ପ୍ରତିଦିନ ଆସୁଛନ୍ତି। ଏଠି ଲେଖାଯାଇଛି ଆଉଟଡୋର ବହି ଚିକିତ୍ସା ବିଭାଗ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାଲା ପଡ଼ିଛି। ମୁଁ ଆପଣଙ୍କୁ ଦେଖୁଛି ଏଇଠି ପ୍ରସୂତି ଗୃହ, ଅର୍ଥାତ୍ ମା ହେବା ପାଇଁ ଜଣେ ଏଇଠିକି ଆସିବେ ଏଇ ଡାକ୍ତରଖାନାକୁ। ଏଠି ଦେଖନ୍ତୁ ସେମିତି ତାଲା। ଠିକ୍ ସେମିତି ଆପଣଙ୍କୁ ଦେଖେଇ ମୁଁ ଓଟି ବା ଅପରେସନ୍ ଥିଏଟର। ଅପରେସନ୍ ଥିଏଟର ମୋ ସାମ୍ନାରେ ସେଇ ଅବସ୍ଥା, ସେଇ ତାଲା। ହସ୍ପିଟାଲ ଚାଲିଛି। ଏଠି କିଛି ଆୟୁଷ ଡାକ୍ତରଙ୍କର ହାତରେ ହସ୍ପିଟାଲ ରହିଛି। ଏଠି ନା ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ, ନା ଅଛନ୍ତି ଅନ୍ୟ ବିଶେଷଜ୍ଞ। ହସ୍ପିଟାଲରେ ଷ୍ଟାଫ୍ କ୍ୱାର୍ଟର ଅଛି, ହେଲେ ନାହାନ୍ତି ସ୍ଥାୟୀ ଡାକ୍ତର। ଦୁଇ ତିନୋଟି ଡାକ୍ତରଖାନାରେ ଡ୍ୟୁଟି କରିବାକୁ ପଡୁଛି ଏଠାରେ ଥିବା ଡାକ୍ତରଙ୍କୁ। ହୋମିଓପାଥି ଓ ଆୟୁର୍ବେଦ ଡାକ୍ତରଙ୍କ ସହ ଫାର୍ମାସିଷ୍ଟକୁ ନେଇ ଚାଲିଛି ଏହି ଡାକ୍ତରଖାନା। ଦେହ ଖରାପ ହେଲେ ଲୋକଙ୍କୁ 40 କିଲୋମିଟର ଦୂର ଢେଙ୍କାନାଳ ହସ୍ପିଟାଲ ଯିବାକୁ ପଡୁଛି।
ସବୁ ରକମର ସୁବିଧା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ତେଣୁ ଆମର ଜଣେ MBBS ଡାକ୍ତର ନିହାତି ଦରକାର। ମୁଁ ଆଜ୍ଞା ଦିନେ ଆସିଥିଲି ବ୍ଲଡ଼ ଟେଷ୍ଟ, ବ୍ଲଡ଼ଟା ମାପିବା ପାଇଁ। ମେଡ଼ିକାଲ ଖୋଲା ହେଇଛି, କେହି ନାହାନ୍ତି।
ସେହିପରି ପଞ୍ଚାୟତର ରାସ୍ତା ମଧ୍ୟ ଭଲ ନୁହେଁ। ଗୋଟିଏ କି 2 କିଲୋମିଟର ନୁହେଁ, 20 କିଲୋମିଟରରୁ ଅଧିକ ରାସ୍ତା ଏମିତି ଅବସ୍ଥାରେ ରହିଛି। ରାସ୍ତା ସାରା ଖାଲ, ଏମିତିରେ ଚଳୁଛନ୍ତି ପଞ୍ଚାୟତବାସୀ। ଏହା ନୁହେଁ ଯେ କର୍ତ୍ତୃପକ୍ଷଙ୍କୁ ଜଣାଇ ନାହାନ୍ତି, ହେଲେ ହୋଇନାହିଁ ସମସ୍ୟାର ସମାଧାନ।
ଆଜ୍ଞା, ଆମର ହେଉଛି ଢେଙ୍କାନାଳ ହେଡ଼କ୍ୱାର୍ଟରରୁ କରମୂଳ ପଞ୍ଚାୟତ ହେଉଛି 32 କିଲୋମିଟର। ଆଜ୍ଞା, ଢେଙ୍କାନାଳଠୁ ଜୋରନ୍ଦା ରାସ୍ତା ପୁରା ଭଲ ଅଛି। ଜୋରନ୍ଦାଠୁ ଅପ୍ ଟୁ କରମୂଳଠୁ ମନ୍ଦାର ପର୍ଯ୍ୟନ୍ତ ପୁରା ମରଣ ଯନ୍ତା ରାସ୍ତା ଅଛି। ଆମ୍ବୁଲାନ୍ସ ଯଦି କିଏ ରୋଗୀ ଘରେ ପଡ଼ି ରହିଥିବ, ସେ ଆମ୍ବୁଲାନ୍ସ ମଙ୍ଗିକି ଆସିବାକୁ ଇଚ୍ଛା କରିବନି କି ପୁରା ହାତେ ହାତେ ଖାଲ, ପୁରା ଦୁଇ ହାତେ ନାଇଁ ଖାଲ ହେଇଛି। ତେଣୁ ଏଥିରେ କମ୍ୟୁନିକେସନ୍ ବହୁତ ଅସୁବିଧା ହେଉଛି। ରାସ୍ତା ଯିବା ପାଇଁ ପିଲାମାନେ କଲେଜ ଯିବା ପାଇଁ ଅସୁବିଧା ହେଉଛି, ମେଡ଼ିକାଲ ଗାଡ଼ି ପାଇଁ ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ରାସ୍ତାରେ ପାଣି ଜମୁଛି। ତେଣୁ ଏହାର ପ୍ରତିକାର ପାଇଁ ଗଭର୍ଣ୍ଣମେଣ୍ଟ ଯଦି ପୁରା RC road କରିଦିଅନ୍ତା, ଢଳେଇ କଂକ୍ରିଟ୍ ରୋଡ଼ ଆଉ ଦୁଇ ପଟ ଡ୍ରେନେଜ୍ ବ୍ୟବସ୍ଥା କରନ୍ତା, ତାହେଲେ ଭଲ ହୁଅନ୍ତା ପୁରା ଆମର କରମୂଳଠୁ ଢେଙ୍କାନାଳ।
ବିଦ୍ୟୁତ କାଟ ଏହି ପଞ୍ଚାୟତର ଆଉ ଏକ ସମସ୍ୟା। ପ୍ରତିଦିନ ଏଠାରେ ବିଦ୍ୟୁତ କାଟ ହୁଏ, ତା ପୁଣି ମିନିଟ୍ରେ ନୁହେଁ, କିଛି ଘଣ୍ଟା ଧରି।
ପାୱାର କଟ୍ ତ ପ୍ରାୟ ସମୟ ହେଉଛି, ଦିନକୁ 18 ଘଣ୍ଟା ପ୍ରାୟ ପାୱାର ରହୁନି। ଆଉ ଟିକେ ବର୍ଷା ହେଲେ କି କଇଁଆ ପତ୍ର ଟିକେ ହଲିଲେ ବି ଏଠି ପାୱାର ଯାଉଛି ହାରି। ଆଉ ନିରୀହ ଲୋକ ସବୁ, ମଫସଲ ଲୋକ, ତେଣୁ ମନ ଇଚ୍ଛା ଗୋଟେ ଲାଇନ୍ କଟାକଟି ଚାଲିଛି। ଆଉ ଏମିତି ବହୁତ ଅସୁବିଧାରେ ଅଛୁ। ଆଉ
ଦେଖନ୍ତୁ ଏହି ପଡ଼ିଆ ପଡ଼ିଥିବା ଜମି, ଶହ ଶହ ଏକର ଜମି ଏମିତି ପଡ଼ିଆ ପଡ଼ିଛି। କାରଣ ହେଲା ଏଇଟା ଗଜରାଜଙ୍କ ବିଚରଣ। ଏହି ପଞ୍ଚାୟତରେ ରହିଛି ହାତୀ ଯିବା ଆସିବା ରାସ୍ତା। ଅମଳ ସମୟରେ ସେମାନେ ଏହାକୁ ଖାଇବାକୁ ଆସନ୍ତି। ବାଧ୍ୟ ହୋଇ ଜମିକୁ ପଡ଼ିଆ ପକାଉଛନ୍ତି ଚାଷୀ।
ବିଗତ 5-7 ବର୍ଷ ଭିତରେ ଆମ ଏଇ ଅଞ୍ଚଳରେ 5-6 ଜଣଙ୍କୁ ହାତୀ ଦଳିଦେଲାଣି। ସରକାରଙ୍କ ତରଫରୁ ସେମାନେ ସାହାଯ୍ୟ ସହଯୋଗ ପାଉଛନ୍ତି ସତ, କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଚାଷ କରୁଛୁ, କିନ୍ତୁ ଚାଷୀ ଆଉ ଚାଷ ତାର ଫସଲ ନେଇପାରୁନି, ଧାନ ନେଇପାରୁନି, ଏକ ଧାନ ନେଇପାରୁନି। ଦ୍ୱିତୀୟରେ ଯେତେବେଳେ ରବି ଫସଲ କରୁଛି, ହାତୀର ଯେଉଁ ଚଲାପଥ ଆମ ଅଞ୍ଚଳରେ ଅଛି, 3-4ଟା ଜାଗାରେ ଅଛି। ବର୍ତ୍ତମାନ ହାତୀବାଡ଼ି, କରମୂଳୁ, ଗୋଡ଼ାପାଳ, ମକୁନ୍ଦପୁର, ଏଇ ଯେଉଁ 4ଟା ଗାଁ, ଆମ୍ବପଡ଼ା, ଏଇ ଗାଁରେ ହାତୀ ପୁରା ଯାଇ ଗାଈ ଚରିଲା ଭଳିଆ ଚରୁଛନ୍ତି। ବାଦାମ ଚାଷ ସମୟରେ ଚାଷୀ ତାର ଚାଷ କରିଦେଇ ଗଲା, ବାଦାମ ଗଛ ହେଲା, ହାତୀ ତାର ଦଳିଦେଲେ। ଦଳିବା ଭିତରେ ଆଉ ଗଛ ଉଠୁନି, ମାନେ ଚାଷୀ ପୁରା ହତାଶ ହେଇକି ରହୁଛି।
ସେହିପରି ମାଙ୍କଡ଼ଙ୍କ ଦୁଷ୍ଟାମି ମଧ୍ୟ କମ୍ ନୁହେଁ। ପଞ୍ଚାୟତବାସୀଙ୍କ ପାଇଁ ଏହା ମଧ୍ୟ ସମସ୍ୟା ହୋଇଛି। ଏହା ଗୋଟିଏ ବଡ଼ ପଞ୍ଚାୟତ। ଏଠାରେ ରହିଛି 11ଟି ରାଜସ୍ୱ ଗାଁ। 20,000ରୁ ଅଧିକ ଲୋକ ବାସ କରୁଛନ୍ତି। ଅଧିକ ଲୋକ ଥିବା ଏହି ପଞ୍ଚାୟତରେ ସମସ୍ୟା ବି କମ୍ ନୁହେଁ।
ଆମ କରମୂଳ ଗ୍ରାମ ପଞ୍ଚାୟତ ଗୋଟେ ଐତିହ୍ୟ ସମ୍ପନ୍ନ ଗ୍ରାମ ପଞ୍ଚାୟତ। ଇତିହାସ ସହିତ ଯୋଡ଼ା ହେଇଛି ଆମର ଢେଙ୍କାନାଳ ରାଜବାଟୀ ଇତିହାସ ସହିତ। କର ମାନେ ଖଜଣା, ଯେଉଁ ଖଜଣା ଆରମ୍ଭ ହେଇଥିଲା କରମୂଳ। ତେଣୁ ଇଏ ଐତିହ୍ୟ ସମ୍ପନ୍ନ ରାଜା ରାଜୁଡ଼ା ଅମଳର। ତାର ଦିଗ୍ଦର୍ଶନ ଅଛନ୍ତି ଆମର ଗଣେଶ ଖୋଲାରେ ବିନାୟକ ମହାପ୍ରଭୁ। ରାଜା ଆସନ୍ତି ସେଠି, ରାଜଉବାସ ଅଛି, ବାଟି ଅଛି। ସେ ସମୟରୁ କରମୂଳ ପଞ୍ଚାୟତର ଗୋଟେ ଢେଙ୍କାନାଳ ଇତିହାସରେ ସ୍ୱତନ୍ତ୍ର ପରିଚୟ ଅଛି। ଐତିହ୍ୟ ସମ୍ପନ୍ନ ଗ୍ରାମ ପଞ୍ଚାୟତ। ବିଭିନ୍ନ ଜନଜାତିର ଲୋକ ବସବାସ କରୁଥିଲେ ମଧ୍ୟ ଐତିହ୍ୟ ସମ୍ପନ୍ନ ଗ୍ରାମ ଏକତା ବଜାୟ ରହିଛି। ଚେଷ୍ଟା ଜାରି ରହିଛି ଆମର ପ୍ରଥମେ ନିଶାମୁକ୍ତ ପଞ୍ଚାୟତ ବା ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାରେ। ମୁଖ୍ୟ ସମସ୍ୟା ଯେମିତି ଆମେ ପ୍ରଥମେ ନିର୍ବାଚନ ପ୍ରଚାରରେ କହିଥିଲୁ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ, ଜଳ, ଏସବୁ ଜିନିଷ ମୁଖ୍ୟ ସମସ୍ୟା ଅଛି। ବଡ଼ ସପ୍ଲାୟର ହେଉଛି ହାତୀବାରି ଟମାଟୋ, କିନ୍ତୁ ଏମାନେ ଏଇ ଯେଉଁ ହାତୀ ମାଙ୍କଡ଼ ଦାଉରୁ ଏମାନେ ଆଉ ପରିବା ଚାଷ କରିପାରୁନାହାନ୍ତି, ଧାନ ଚାଷ କରିପାରୁନାହାନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତ ସୁନ୍ଦର ପରିବେଶ, ତିଆରି ହେଉଥିବା ଜନଜାତି ଗହଣା ମଧ୍ୟ ବେଶ ଭଲ। ହେଲେ ଏବେ ମଧ୍ୟ ବାକି ଅଛି ଏହାକୁ ଶ୍ରେଷ୍ଠ ପଞ୍ଚାୟତ ରୂପେ ଗଢ଼ିବାର କାମ।